କଟକ ସହରରେ ଆଜି ସକାଳ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ବଳବତ୍ତର। ତେବେ ଆଜି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ ରହିବ। କଟକରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଘରୁ ନ ବାହାରିବା ସହ ଶାନ୍ତି ବଜାୟ ରଖିବାକୁ ପୋଲିସ ଘୋଷଣା ବି କରୁଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ଦଙ୍ଗା ନିୟନ୍ତ୍ରଣ ପାଇଁ ଦଙ୍ଗା ନିୟନ୍ତ୍ରଣ ବାହନ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ଉପରେ ନଜର ରଖିବା ପାଇଁ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ସହରର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ଉପସ୍ଥିତ ଅଛନ୍ତି। ସହରରେ ପଇଁତରା ମାରୁଛି ପୋଲିସର ପାଟ୍ରୋଲିଂ ଗାଡ଼ି। ହିଂସା ଘଟଣାରେ 8 ଜଣଙ୍କୁ ଗିରଫ କରାଯାଇଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକ ସହରରେ 8 କମ୍ପାନୀ ସିଆର୍ପିଏଫ୍ ଏବଂ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ମୁତୟନ ଅଛନ୍ତି। ଏଭଳି ହିଂସା ଭିତରେ 500 କୋଟିର କାରବାର ଠପ୍ ହୋଇଯାଇଛି। ମାଲଗୋଦାମରେ 4 ଦିନ ହେଲା ଝୁଲୁଛି ତାଲା। ସ୍ୱାସ୍ଥ୍ୟ ରାଜଧାନୀ କୁହାଯାଉଥିବା କଟକର ଏସ୍ସିବି ମେଡିକାଲ ସମେତ ସରକାରୀ ଓ ଅଧିକାଂଶ ଘରୋଇ ନର୍ସିଂହୋମ୍ ନିଶୂନ। ଇଣ୍ଟରନେଟ୍ ସେବା ବନ୍ଦ ପାଇଁ ୟୁପିଆଇରେ କାରବାର ହୋଇନପାରିବାରୁ ବ୍ୟବସାୟିକ କାର୍ଯ୍ୟ ବି ବନ୍ଦ। ଫଳରେ ସହରର ପୁରା ବ୍ୟବସାୟିକ କାରବାର ଠପ୍ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ବର୍ତ୍ତମାନ କଟକ ସହରର ସ୍ଥିତି କ'ଣ ରହିଛି ଦୃଶ୍ୟ ଦେଖାଇବା ପାଇଁ ଆମ ସହିତ କଟକରୁ କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ ରହୁଛନ୍ତି। ଦୀପକ, ବର୍ତ୍ତମାନ କ'ଣ ରହୁଛି ସ୍ଥିତି ଏବଂ ଯାହା କୁହାଯାଉଛି ଆଜି 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ବଳବତ୍ତର ରହିବ, ତାପରେ ସ୍ଥିତି ସ୍ୱାଭାବିକ ଆସିବ, ଚଳପ୍ରଚଳ ସ୍ୱାଭାବିକ ହେବ ଜନସାଧାରଣଙ୍କର, ନା ଆଉ କ'ଣ ଡିସିସନ ପରବର୍ତ୍ତୀ ସମୟରେ ନିଆଯାଇପାରେ, କିଛି ସୂଚନା ଆସୁଛି?
ମଧୁ, ଦେଖନ୍ତୁ, ଆମେ ଏବେ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ ଆଲୋଚନା କରୁଥିଲୁ। ଅତିରିକ୍ତ ପୋଲିସ କମିଶନର ଯିଏ ରହିଛନ୍ତି ନରସିଂହ ଭୋଳ, ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏବଂ ଯାହା ଅତିରିକ୍ତ ପୋଲିସ କମିଶନର କହିଛନ୍ତି, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ନାହିଁ। ତେଣୁ ପୂର୍ବାହ୍ନ 10ଟା ପର୍ଯ୍ୟନ୍ତ କର୍ଫ୍ୟୁ ଜାରି ହୋଇଛି ଏବଂ ଯାହା ପୋଲିସ ଉଚ୍ଚ ପଦାଧିକାରୀ କହୁଛନ୍ତି, ପୋଲିସ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ କର୍ଫ୍ୟୁରେ ସାମାନ୍ୟ କୋହଳ କରାଯାଇପାରେ ଏବଂ କିଛି ଥାନା ଅଞ୍ଚଳ ଯେଉଁଠି ରହିଛି, କିଛି ଥାନା ଅଞ୍ଚଳ ଯେଉଁଗୁଡ଼ିକ ଏତେ ସମ୍ବେଦନଶୀଳ ନୁହଁ, ସେ ଅଞ୍ଚଳରୁ ସମ୍ପୂର୍ଣ୍ଣ ରୂପେ କର୍ଫ୍ୟୁ ହଟେଇ ଦିଆଯାଇପାରେ ଏବଂ ଯେଉଁ ସମ୍ବେଦନଶୀଳ ଅଞ୍ଚଳ ଅଛି ସେ ଜାଗାରେ 2-3 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ କରାଯାଇପାରେ। ଫଳରେ ଲୋକମାନେ ବାହାରକୁ ଯିବେ ଏବଂ ପରିବା ପତ୍ର, ସଉଦା ଇତ୍ୟାଦି, କ୍ଷୀର ଇତ୍ୟାଦି ଆଣିକି ଆସିପାରିବେ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆଣିକି ଆସିପାରିବେ। ଏଇଭଳି କିଛି ସମ୍ଭାବନା ବର୍ତ୍ତମାନ ରହିଛି। ଆମେ କେବଳ ସମ୍ଭାବନା ଦୃଷ୍ଟିରୁ କହୁଛୁ, କିନ୍ତୁ ପ୍ରଶାସନ ପକ୍ଷରୁ, ପୋଲିସ ପକ୍ଷରୁ ଏ ଯାଏ କୌଣସି କଥା ସ୍ପଷ୍ଟ କରାଯାଇ ନାହିଁ ଏବଂ ଦିନ 10ଟା ପୂର୍ବରୁ ପୋଲିସ ପକ୍ଷରୁ ଏ ବାବଦରେ ସ୍ପଷ୍ଟ କରାଯିବ ବୋଲି ଯାହା ନରସିଂହ ଭୋଳ ଯିଏ ଅତିରିକ୍ତ ପୋଲିସ କମିଶନର ଅଛନ୍ତି ସୂଚନା ଦେଇଛନ୍ତି। ମଧୁ,
ନିହାତି ଭାବରେ ଏସବୁ ଭିତରେ ଯାହା ଦୀପକ ସୂଚନା ମଧ୍ୟ ଯେ ଗତକାଲି 24 ଘଣ୍ଟା ପୁରୀ ଯାଉଥିଲା ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା, ପୁଣି ଆଉ 24 ଘଣ୍ଟା ଇଣ୍ଟରନେଟ୍ ସେବାକୁ ମଧ୍ୟ ବନ୍ଦ କରାଯାଇଛି, ଯାହା ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ଇଏ ସବୁ ଭିତରେ ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି ଦୀପକ? ବର୍ତ୍ତମାନ ଯାହା ସାମ୍ପ୍ରତିକ ସ୍ଥିତି ରହିଛି ତାକୁ ନଜରରେ ରଖି ଏଭଳି ପଦକ୍ଷେପ ନିହାତି ଭାବରେ ସ୍ୱାଗତଯୋଗ୍ୟ, କିନ୍ତୁ ତା ବାଦ ଯଦି ସ୍ଥିତି ଦେଖିବା ଅନେକ କିଛି କ୍ଷେତ୍ରରେ ଗୋଟେ ପ୍ରକାର ବ୍ୟବସାୟିକ କ୍ଷେତ୍ରରେ ହେଉ, ଚଳପ୍ରଚଳ କ୍ଷେତ୍ରରେ ହେଉ, ସେପଟେ ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଠପ୍ ହୋଇ ପଡ଼ି ରହିଛି ଅନେକ କିଛି ଦିଗକୁ ଯଦି ଦେଖିବା।
ମଧୁ, ଦେଖନ୍ତୁ, ଆମେ କଟକର ଆଭ୍ୟନ୍ତରୀଣ ଅଞ୍ଚଳକୁ ଯାଇଥିଲୁ ଏବଂ ଯେଉଁ ପ୍ରଭାବିତ ଅଞ୍ଚଳ ରହିଛି ସେ ଜାଗାରେ ବୁଲିଥିଲୁ, ଲୋକମାନଙ୍କ ସହିତ ଆଲୋଚନା କରିଥିଲୁ। ଯେଉଁ ଲୋକମାନେ ବିଶେଷ କରି ଗରିବ ଅଛନ୍ତି, ଦିନ ମଜୁରିଆ ଅଛନ୍ତି ଏବଂ ଟେମ୍ପୁ ଚଲେଇଲେ କି ଟ୍ରଲି ଚଲେଇଲେ ସେମାନେ ରୋଜଗାର କରିକି ଆଣନ୍ତି ଏବଂ ତାଙ୍କର ପରିବାର ପ୍ରତିପୋଷଣ ହୁଏ, ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାରଣ ରୋଜଗାର ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯାଇଛି। ଆଉ ଯେଉଁ ଇଣ୍ଟରନେଟ୍ ସେବା କଥା କହୁଥିଲେ, ଇଣ୍ଟରନେଟ୍ ସେବା ଏଇଥିପାଇଁ ଅଚଳ କରାଯାଇଛି ଏବଂ ଏଇଟା ଇଣ୍ଟରନେଟ୍ ସେବା ଆହୁରି କିଛି ଦିନ ପାଇଁ ମଧ୍ୟ ଏମିତି ରେଷ୍ଟ୍ରିକ୍ସନ୍ ରହିବ ବୋଲି ଯାହା ଆମର ପୋଲିସମାନଙ୍କ ସହିତ ଆଲୋଚନା ହେଉଥିଲା, ପୋଲିସ କର୍ତ୍ତୃପକ୍ଷ କହୁଛନ୍ତି, କାରଣ ଇଣ୍ଟରନେଟ୍ ଦ୍ୱାରା ଯେଉଁ ସୋସିଆଲ ମିଡ଼ିଆରେ ବିଭିନ୍ନ fake video, fake message, fake photo viral କରାଯାଉଛି, ତାହା ଗୋଟିଏ ଉତ୍ତେଜନାର କାରଣ। କିନ୍ତୁ ତା ସହିତ ଆଉ ଗୋଟିଏ ଅସୁବିଧା ସୃଷ୍ଟି ହେଇଛି, ଯାହା ଆପଣ କହୁଥିଲେ, ବ୍ୟବସାୟିକ କାର୍ଯ୍ୟକଳାପ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। ଏବଂ ଯଦି ଆମେ କହିବା ଯେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ପ୍ରଭାବ ପଡ଼ିଛି, କାରଣ ଆୟୁଷ୍ମାନ ଭାରତ ଯୋଜନା ଯେଉଁ ରହିଛି, ସେ ଯୋଜନାରେ ଯେଉଁମାନେ ଆସୁଛନ୍ତି, ହିତାଧିକାରୀମାନେ ଆସୁଛନ୍ତି, ସେମାନେ ଇଣ୍ଟରନେଟ୍ ନଥିବାରୁ ସେ ସୁବିଧାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି କିମ୍ବା ନିଜେ ବ୍ୟକ୍ତିଗତ ଭାବରେ ଯାଇକି ସେ କାମ କରିବାକୁ ପଡ଼ୁଛି, ଯେହେତୁ ଇଣ୍ଟରନେଟ୍ ସେବା ନାହିଁ। ତେଣୁ ଆୟୁଷ୍ମାନ ଭାରତ ଯୋଜନାରେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହେଇଛି ଏବଂ ଯେଉଁମାନେ ବି ଆସୁଛନ୍ତି, ଏଟିଏମ୍ରେ କ୍ୟାସ୍ ନାହିଁ ଏବଂ ଏପଟେ ଇଣ୍ଟରନେଟ୍ ଅଚଳ ଥିବାରୁ ତାଙ୍କର ୟୁପିଆଇ କାମ କରୁନାହିଁ। ୟୁପିଆଇ କାମ ନ କରିବା ଫଳରେ ସେମାନେ ଔଷଧ ଇତ୍ୟାଦି ମଧ୍ୟ କିଣିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଇଣ୍ଟରନେଟ୍ ସେବା ବ୍ୟାହତ କରାଯାଇଛି କଟକ ସହରରେ ଗୋଟିଏ ଦୃଷ୍ଟିକୁ ଆଖିରେ ରଖି ଯେ ଯେଉଁମାନେ ଦଙ୍ଗାକାରୀ ଅଛନ୍ତି।
ହିଂସାତ୍ମକ ଗତିବିଧି ଯାହାର ରହିଛି, ସେମାନେ ଏହାର ଫାଇଦା ନେଉଛନ୍ତି ଏବଂ ଫେକ୍ ଭିଡ଼ିଓ ଆଉ ଫଟୋ ଭାଇରାଲ କରି ଘଟଣାକୁ ଆହୁରି ସଙ୍ଗୀନ କରୁଛନ୍ତି। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା ଆମେ, ବ୍ୟବସାୟିକ ଗତିବିଧି ଏବଂ ସାଧାରଣ ସେବା ପାଇବାରେ ଲୋକ ମଧ୍ୟ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନିହାତି ଭାବରେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ କିଭଳି ଭାବରେ ପୂର୍ବ ସ୍ଥିତି ଫେରିବ, କଟକରେ ସବୁକିଛି ସ୍ୱାଭାବିକ ଅବସ୍ଥାକୁ ଆସିଯିବ, ତାକୁ ନଜରରେ ରଖି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ନଜର ରହୁଛି। ଖବର ଉପରେ ନଜର ରଖନ୍ତୁ ଦୀପକ। ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ କଟକରୁ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।